ଗୁଣପୁର ୩ ଜଣ ଡାକ୍ତରୀ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଛନ୍ତି। ସୁରକ୍ଷିତ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ। ୟୁକ୍ରେନରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ୩ ଜଣ ଡାକ୍ତରୀ ପାଠ ପଢ଼ନ୍ତା ଛାତ୍ରଛାତ୍ରୀ। ଏହି ୩ ଜଣଙ୍କ ମଧ୍ୟରେ ୨ ଜଣ ଛାତ୍ରୀ ରହିଥିବା ବେଳେ ଜଣେ ଛାତ୍ର ଥିବା ଜଣାପଡ଼ିଛି। ୟୁକ୍ରେନର ପରିସ୍ଥିତି ଭୟଙ୍କର ଥିବାବେଳେ ସେ ବର୍ତ୍ତମାନ ଭେନିସ୍ତିଆ ସିଟିରେ ଥିବା ଭେନିସ୍ତିଆ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଏହି ୩ ଛାତ୍ରଛାତ୍ରୀ ଏମ୍ବିବିଏସ୍ ପଢ଼ୁଥିବା ଜଣାପଡ଼ିଛି। ଡି ଶ୍ରେୟା ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇଥିବା ବେଳେ ସିଏଚ୍ ସମ୍ପଦ ବିନାୟକ ଓ ଗିରିଜା ସନ୍ତୋଷୀ ପ୍ରଥମ ବର୍ଷରେ ପଢ଼ୁଥିବା ଜଣାପଡ଼ିଛି। ବର୍ତ୍ତମାନ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସେଠାରୁ ସୁରକ୍ଷିତ ଭାବେ ପିଲାଙ୍କୁ ଫେରାଇ ଆଣିବା ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି ଉକ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ। ବର୍ତ୍ତମାନ ପିଲାମାନେ ସେଠାରେ ଭଲରେ ଓ ସୁରକ୍ଷିତ ଭାବେ ଅଛନ୍ତି। ତଥାପି ପ୍ରତି ଏକ ଘଣ୍ଟାରେ ଭିଡ଼ିଓ କଲ୍ ଜରିଆରେ କଥାବାର୍ତ୍ତା କରୁଥିଲେ ମଧ୍ୟ ମନରେ ଭୟ ରହୁଛି। ତେଣୁ ଭାରତ ସରକାର ଓ ରାଜ୍ୟ ସରକାର ଏନେଇ ତୁରନ୍ତ ବ୍ୟବସ୍ଥା କରନ୍ତୁ ବୋଲି ପରିବାର ଲୋକେ ଅନୁରୋଧ କରିଛନ୍ତି।
22 ତାରିଖରେ ତାର ଟିକଟ ହେଇଥିଲା ଭୁବନେଶ୍ୱରଠୁ ୟୁକ୍ରେନକୁ 24 23ରେ ପହଞ୍ଚିଲା। କିନ୍ତୁ ଗଲା ପରେ ଯୁଦ୍ଧ ଆରମ୍ଭ ହେବାରୁ ଟିକେ ଟେନସନ୍ ଅଛୁ। ପିଲା ମାତ୍ର ସୁରକ୍ଷିତରେ ଅଛି। ସେ ଯଦି ଯେତେ ସମ୍ଭବ ସେ ଭଲରେ ଆସିବା ପାଇଁ କାମନା ସରକାରକୁ ନିବେଦନ କରୁଛୁ, ଟିକେ ସୁରକ୍ଷିତରେ ପଠାଇବେ ବୋଲି।
ସରକାର କ'ଣ
ନମସ୍କାର। ଆଉ ମୋର ନାଁ ହେଉଛି ଚେନାରୀ ଭେଙ୍କଟରମଣା। ଆମର ବାବୁ ଯାଇଛି 3 ମାସ ହେଲା ୟୁକ୍ରେନ୍ ଯାଇଛି ମେଡ଼ିସିନ ପାଠ ପଢ଼ିବା ପାଇଁ। ଫାର୍ଷ୍ଟ ଇୟର୍ ଡିସେମ୍ବର 11 ତାରିଖରେ ଯାଇଛି। ଜଷ୍ଟ 3 ମାସ ହେଲା। ସେ ବହୁତ ଭଲ ଭାବେ ପାଠ ପଢ଼ିବାର ସବୁଯାକ ହେଉଛି ଆଉ ସେ ବହୁତ ଖୁସିରେ ଅଛି। ଆଉ ଖୁସି ନଥିବା ଜିନିଷ କ'ଣ ହେଲେ ଆଲାପ ସାଡ଼ନ ସେଇଟା ୟୁକ୍ରେନ୍ ଇଏ ଯୁଦ୍ଧ ଲାଗି ଆଉ ବହୁତ ମନ ଦୁଃଖରେ ଅଛି। ବର୍ତ୍ତମାନ ସେ ସେଫ୍ ଜୋନ୍ରେ ଅଛି। ସେ ଯେଉଁ ଜାଗାରେ ଅଛି, ସେ ଟାଉନ୍ ନାଁଟା ଅଛି ଭିନିଚିଆ। ଆଉ Vinnytsia town, that is 200 kilometer away from Ukraine capital Kyiv, ଯେଉଁଟାକି ବର୍ତ୍ତମାନ ଏ ଗ୍ରୀନ୍ ଜୋନ୍ରେ ଅଛି। କିଛି ଅସୁବିଧା ନାହିଁ ବୋଲି କହୁଛନ୍ତି, କିନ୍ତୁ ଯେଉଁଟା ସାଇରେନ୍ ଆସିବ, ଯେଉଁଟା ଆସିବ, ବହୁତ ଡରରେ ଅଛି ଆଉ ଖାଇବାକୁ ଇଚ୍ଛା ଲାଗୁନି। କେତେ ଜଲ୍ଦି, ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମେ ୟୁକ୍ରେନ୍ରୁ ଏକ୍ଜିଟ୍ ହେବା ପାଇଁ, ଇଭାକୁଏଟ୍ ହେବା ପାଇଁ ତାଙ୍କମାନେ ଚାହୁଁଛନ୍ତି। ଆମ ପ୍ୟାରେଣ୍ଟସ୍ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ରିକ୍ୱେଷ୍ଟ କରୁଛନ୍ତି। ଆମେ ପ୍ୟାରେଣ୍ଟସ୍ ତରଫରୁ ମଧ୍ୟ ଆମେ ବହୁତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଆଜ୍ ସୁନ୍ ଆଜ୍ ପସିବୁଲ୍ ଆଉ କେମିତି ହେଲେ ମଧ୍ୟ ସେଇଥିରୁ ଆଣିବା ପାଇଁ ଆମେ ଚାହୁଁଛୁ। ଯେ ଆଉ କ'ଣ କରିବୁ ଯେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଆଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରକୁ ବହୁତ ରିକ୍ୱେଷ୍ଟ କରୁଛୁ। ଆମର ପୁଅ ତାଙ୍କ ପୁଅ ବୋଲି ଆଉ ସେଇଟା ଭାବିକିରି କେମିତି ହେଲେ ମଧ୍ୟ ଆଣିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ଶ୍ରୀଧର। ମୋ ଝିଅ ଏବେ ବର୍ତ୍ତମାନ ୟୁକ୍ରେନରେ ସେକେଣ୍ଡ ଇୟରରେ ପଢ଼ୁଛି, ମେଡ଼ିକାଲରେ MBBS କରୁଛି। ତା ନାଁ ଶ୍ରିୟା। ଆଉ ସେ ଏବେ ସେଠି ଯୁଦ୍ଧ ଚାଲିଥିବାରୁ ତାଙ୍କର ଟିକେ ଏମର୍ଜେନ୍ସି ଲାଗୁ ହେଇଛି ଦେଶରେ। ଆଉ ସେ ଏବେ ଭାରତ ଆସିବା ପାଇଁ ଚାହୁଁଛି। ଆଉ ସେମାନେ ଭାରି ଅସୁବିଧାରେ ଅଛନ୍ତି ବର୍ତ୍ତମାନ। ଆଉ ସେମାନଙ୍କୁ କେମିତି ସୁରୁଖୁରୁରେ ଭାରତ ଅଣାଯିବ, ଆଉ ସେଥିପାଇଁ ଆମେ ବି ବେଶୀ ଚିନ୍ତିତ ଅଛୁ। ଆଉ ଏ
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।